ନମସ୍କାର ଦର୍ଶକ ବନ୍ଧୁ, ବିଇ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାସ୍ତା କାମ ନିମ୍ନମାନର, ଠିକାଦାର ମାଲେମାଲ। ସରକାରୀ ଅର୍ଥକୁ କିପରି ଭାବରେ ମିଳିମିଶି ହରିଲୁଟ୍ କରାଯାଉଛି, ତାହାର ଏକ ନିଚ୍ଛକ ଉଦାହରଣ ଔପଦା ବ୍ଲକରେ ଦେଖିବାକୁ ମିଳିଛି। ପ୍ରତାପପୁର ଫାୟାର ଷ୍ଟେସନ ଛକଠାରୁ କସିଗଡ଼ିଆ ରାସ୍ତା ନିର୍ମାଣ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଅନୁଦାନରେ ନିର୍ମିତ ରାସ୍ତା କାମ ନସରଣରୁ ରାସ୍ତା ଫାଟି ଆଁ କଲାଣି। ହେଲେ ଏପଟେ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନଙ୍କର ମିଳିତ ଉଦ୍ୟମରେ ସରକାରୀ ଅର୍ଥକୁ ହରିଲୁଟ୍ କରିବାରେ ଯୋଜନା ଚଳାଇଛନ୍ତି। ଏପଟେ କିନ୍ତୁ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ମିଳିମିଶି ନୂତନ କାର୍ଯ୍ୟ କରିବାକୁ ଉକ୍ତ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ଓ ତଳକିଆ ପଞ୍ଚାୟତ ଅଧୀନରେ ଥିବା ପିଡବ୍ଲ୍ୟୁଡି ରାସ୍ତା ଛୋଟ ତେନ୍ତୁଳିଠାରୁ କସିଗଡ଼ିଆ ପର୍ଯ୍ୟନ୍ତ ଦୀର୍ଘ 3.550 କିଲୋମିଟର ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 1,63,93,641 ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ରାସ୍ତା କାର୍ଯ୍ୟ 28/9/2018 ମସିହାରେ ଆରମ୍ଭ ହୋଇ 25/3/2019ରେ କାର୍ଯ୍ୟ ଶେଷ କରିବାକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଅଦ୍ୟାବଧି କାର୍ଯ୍ୟ ସରିନଥିବା ବେଳେ ରାସ୍ତାଟି ଫାଟି ଆଁ ହୋଇପଡ଼ିଛି ତ କେଉଁଠି ବଡ଼ ବଡ଼ ଖାଲ ଦେଖିବାକୁ ମିଳିଛି। ତେବେ ରାସ୍ତା ନିର୍ମାଣ ବେଳେ ନିମ୍ନମାନର କଞ୍ଚାମାଲ ବ୍ୟବହାର କରାଯାଇଥିଲା କି ନା ଏହି ରାସ୍ତାରେ ବ୍ୟବହାର ହୋଇଥିବା କଞ୍ଚାମାଲର ମାନ ଓ ମାପକୁ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ତଦାରଖ କରିନଥିଲେ କି, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏଥିରୁ ଜଣାପଡୁଛି, ଯନ୍ତ୍ରୀ ଓ ଠିକାଦାର ଏବଂ ବଡ଼ବାବୁମାନଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାରେ ସାଧାରଣ ଜନତା ବଳି ପଡ଼ିବାକୁ ଯାଉଛନ୍ତି।
ଆପଣ ପରିଚୟ ଦେବେ।
ମୋ ନାଁ ଶ୍ରୀ ଉମାକାନ୍ତ ପ୍ରଧାନ, ଗ୍ରାମ ପ୍ରତାପପୁର, ତଳିକିଆ ଜିପି। ମୋର ଏଠି ଆଜ୍ଞା ଅନେକ କ୍ଷତି ଅଛି। ଏଇ ରାସ୍ତାରେ ଆସୁ ଆସୁ ବହୁତ ଦୁରବସ୍ଥା ଅଛି। ରାସ୍ତାଟା ଅତି ନିମ୍ନମାନର କାମ ହୋଇଥିବାରୁ ଏଥିରେ ରାସ୍ତାର ଗମନାଗମନ କରିବା ପାଇଁ ବହୁତ ଅସୁବିଧା ହେଉଛି। ଅଳ୍ପ ଦିନ ମଧ୍ୟରେ ରାସ୍ତା ଫାଟିକି ଆଁ କଲାଣି। ତେଣୁ ଏହାର ଆପଣମାନେ କିଛି ଆସି ତଦନ୍ତ କଲେ।
ଏନେଇ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। ଅନ୍ୟପଟେ ଜିଲ୍ଲାପାଳ ଏହାକୁ ତଦନ୍ତ ନିର୍ଦ୍ଦେଶ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନୀଳଗିରିରୁ ପ୍ରଭାକର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।